ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସିମେଇ ପୁଡ଼ିଂ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସିମେଇ ପୁଡ଼ିଂ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ସିମେଇ 50 ଗ୍ରାମ, କ୍ଷୀର 2 କପ୍, ବଟର 2 ଟେବୁଲ ଚାମଚ, ଭାନିଲା ଏସେନ୍ସ 1 ଚା ଚାମଚ, ଅଣ୍ଡା 2ଟା, କାଜୁ ଓ କିସମିସ 10ଟା, ଚିନି 50 ଗ୍ରାମ। ପ୍ରଣାଳୀ: ଅଣ୍ଡାକୁ ଭାଙ୍ଗି ଫେଣ୍ଟି ଦିଅ। ଅଣ୍ଡା ଫେଣ୍ଟା ସହିତ କ୍ଷୀର, ଚିନି ଓ ବଟର ମଧ୍ୟ ଗୋଳାଇ ଦିଅ। ସିମେଇକୁ କଡ଼େଇରେ ଅଳ୍ପ ନିଆଁରେ ଭାଜି ଦିଅ। ଅଣ୍ଡା ମିଶ୍ରଣରେ ସିମେଇ, ଭାନିଲା ଓ କାଜୁ କିସମିସ ପକାଇ ଗୋଳାଅ। ପୁଡ଼ିଂ ପାତ୍ରରେ ଅଳ୍ପ ଘିଅ ଓ ଚିନି ଲାଲ କରିସାରିଲା ପରେ ଉକ୍ତ ସିମେଇ ମିଶ୍ରଣକୁ ଢାଳି ଦିଅ। ପ୍ରେସର କୁକରରେ ଅଳ୍ପ ପାଣି ଦେଇ ପୁଡ଼ିଂ ପାତ୍ରଟିକୁ କିଛି ସମୟ ଷ୍ଟିମ୍ କର।